ବାସୁଦେବପୁରରେ ଜମୁଛି ବାଣ ବ୍ୟବସାୟ, ଆଶା ଆଶଙ୍କାରେ ବ୍ୟବସାୟୀ। ଆସନ୍ନ ବାତ୍ୟା ପାଇଁ ଚଳିତ ବର୍ଷ ଦୀପାବଳୀ ପାଳନକୁ ନେଇ ଜନସାଧାରଣଙ୍କ ମନରେ ଚିନ୍ତା ଘାରିଛି। ବିଗତ 2 ବର୍ଷର କରୋନା କଟକଣା ପରେ ଚଳିତ ବର୍ଷ ଦୀପାବଳୀ ଉତ୍ସବ ଖୁବ୍ ଧୁମଧାମରେ ପାଳନ ହେବ ବୋଲି ଆଶା କରାଯାଉଥିଲା। ବାଣ ବ୍ୟବସାୟୀଙ୍କ ମଧ୍ୟରେ ଭିଡ଼ ମଧ୍ୟ ଜମିଥିଲା। ନାନା ପ୍ରକାର ନୂଆ ନୂଆ ବାଣ ନେଇ ଆସର ଜମାଇଥିଲେ ବ୍ୟବସାୟୀ। କିନ୍ତୁ ଆସନ୍ନ ବର୍ଷ ପାଇଁ ବ୍ୟବସାୟ ଜମୁନାହିଁ ବୋଲି କହିଛନ୍ତି କିଛି ବ୍ୟବସାୟୀ।
ନୂଆ ସମ୍ପୂର୍ଣ୍ଣ ଏରୋପ୍ଲେନ୍ ଉଡ଼ାଯିବ, ସେଟା ଉଡ଼ିକି ଯିବ।
ଉଡ଼ିଲେ ଫୁଟିବ ନା ନାହିଁ?
ନା, ଉଡ଼ିକି ଯିବ, ଫୁଟିବନି। ସେଟା ପୁରା ଉଡ଼ିକି ପଳେଇବ। ସେଟା ସମ୍ପୂର୍ଣ୍ଣ ନୂଆ ଆଇଟମ୍।
ଆଶା କରୁଛନ୍ତି କି ଆସନ୍ତାକାଲି ପର୍ଯ୍ୟନ୍ତ ସମୟ ଅଛି, ବ୍ୟବସାୟ ହେବ?
ସମୟ ଯଦି ବର୍ଷା ନହେଲା, ତାହେଲେ ନିଶ୍ଚିତ ଆସନ୍ତାକାଲି ଭଲ ବେପାର ହେବ।
ହେଇଗଲାଣି, ପୂଜାର ମାହୋଲ ବି ଆସିଗଲାଣି। ପୂଜା ଏଥର ଭଲ ହେବ, କିଛି ଅସୁବିଧା ନାହିଁ। କାରଣ 2 ବର୍ଷ ହେଲା କରୋନା ପାଇଁ ଲୋକମାନଙ୍କର ଗହଳି ନଥିଲା, ଲୋକମାନେ ଆସିପାରିନଥିଲେ। ଏବେ ସମସ୍ତ ଭକ୍ତମାନେ ଉତ୍ସାହିତ ଅଛନ୍ତି, ପୂଜାକୁ ଉପଭୋଗ କରିବେ।
ଯୁବପିଢ଼ିଙ୍କ ମାନଙ୍କରେ କେତେ ଉତ୍ସାହ ଅଛି ବର୍ତ୍ତମାନ?
ଯୁବପିଢ଼ି ତ ଯେଉଁ ଆମର ଏଠି ରାମଦୋଳି, ମୀନା ବଜାର, ଯାତ୍ରା ତ 2 ତାରିଖ ଠାରୁ 17 ତାରିଖ ପର୍ଯ୍ୟନ୍ତ ପଡ଼ିବ। ନାଇଁ, ଯୁବପିଢ଼ି
ଲାଇସେନ୍ସ କରିକି ବାଣ ଦୋକାନ କରୁଛୁ। ତ ବାତ୍ୟା ଯେଉଁ ଆସୁଛି, ଆମର ବେପାର ନାହିଁ। ଆମେ ପୁରା ମାନ୍ଦା ଚାଲିଛି ବେପାର। ଆମେ ଲକ୍ଷ ଲକ୍ଷାଧିକ ଟଙ୍କାର ମାଲ ଆଣୁଛୁ, କିନ୍ତୁ ଲୋକ ନାହାନ୍ତି, ବେପାର ନାହିଁ। ଆମେ ବହୁତ ଟେନସନ୍ରେ ଅଛୁ। ଆଉ ବେପାର ହେବ କି ନ ହେବ ଆମେ ଜାଣିପାରୁନୁ ଏପର୍ଯ୍ୟନ୍ତ।
ବେପାରଟା ଆପଣ ହେବ ନାହିଁ ବୋଲି ଆଶା କରୁଛନ୍ତି, କ'ଣ ପାଇଁ ହେବ ନାହିଁ ବୋଲି ଆଶା କରୁଛନ୍ତି?
ତ ଏଇ ଯେଉଁ ବାତ୍ୟା ଆସୁଛି, ଆଜି ଯେଉଁ ଟିଭିରେ।
ବାସୁଦେବପୁରରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, A1 ଓଡ଼ିଶା।